ଏଇ ଶୀତୁଆ ଶୀତୁଆ ସକାଳରେ ଏମିତି ଗରମ ଗରମ ମସଲା ଚା ଟିକେ ହେଇଗଲେ ତାର ମଜା ହିଁ ଦ୍ୱିଗୁଣା ହେଇଯାଏସି। ତ ଚାଲୁନ୍, ଆଜି ବନାମା ମସଲା ଚାହା। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ପଦ୍ମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ମସଲା ଚା ବନାମା। ଆଉ ମସଲା ଚାହାର ବେସ୍ ହଉଛେ ଇ ମସଲାଟା। ଇ ମସଲା ବନାବାର୍ ଲାଗି ମୁଇଁ ପହଲା ଗୋଟେ ନନଷ୍ଟିକ୍ ପ୍ୟାନ୍ଟେ ନେଇଛେଁ। ଆପଣମାନେ ଯେନ୍ ପ୍ୟାନ୍ ଚାହିଁଲେ ନେଇପାରବେ। ଆର୍ ଇନେ କାଁ କରବେ, ଗ୍ୟାସଟା ଅଫ୍ କରିଥିବେ, ନାଇଁ ଅନ୍ କରିଥିବେ। ତ ସେନେ ଆମେ ଗୋଟେ ପରେ ଗୋଟେ ସବୁ ମସଲା ଦେଇଦେମା। ତ ଇହାଦେ ମୁଇଁ ଦେଇଛେଁ ଗୋଟେ ଚାମଚ ଇଲାଚି, ଗୋଟେ ଚାମଚ ପାନମଧୁରୀକେ ଦେଇଦେବେ। ଆର୍ ଗୋଟେ ଚାମଚ ଇନ ଦେମା ଲବଙ୍ଗ। ଆପଣ ସବୁ ସମାନ ପରିମାଣରେ ଦେବେ, ଯେନ୍ଟା କମ୍ ବେଶୀ କରିଦେଲେ ଇନେ ତାର୍ ମସଲାଟା ଅଲଗା ହେଇଯିବା। ତ ଇନ ଗୋଟେ ଚାମଚ ଫେନ୍ ନେଇଗଲି ଗୋଲମରିଚ। ତାପରେ ଇନେ ଡାଲଚିନି 2-3 ଟୁକରା ନେଇଯିମା। ଆର୍ ଆପଣ ଯଦି ଚାହୁଁଛନ୍ ବୋଇଲେ ଗୁଣ୍ଡ ବି ଦେଇପାରବେ, କିନ୍ତୁ ଗୁଣ୍ଡକେ ନାଇଁ ଭାଜବେ। ତ ଇହାଦେ ନନଷ୍ଟିକ୍ ପ୍ୟାନ୍କେ ସାଇଡ଼୍ କରିଦେଇକରି ଗ୍ୟାସ୍ ଅନ୍ କରିଦେମା। ଆର୍ ଗ୍ୟାସ୍ର ଫ୍ଲେମ୍ଟା ଦେଖିପାରୁଥିବେ, ଲୋ ରଖାହେଇଛି। ଏଇ ଲୋରେ ନ ଆମେ ଇ ସବୁ ମସଲାକେ 4ରୁ 5 ମିନିଟ୍ ତକ୍ ଭାଜମା। ଭଲ ଭାବେ ଏଟାକେ ଟିକେ ଭାଜବେ। ଆର୍ ଦେଖିବେ, ଭାଜଲା ବେଲେ ଧ୍ୟାନ ଦେବେ, ଇଟା କାଁ ହେବା, ବେଶୀ ଜଲାବେ ନାଇଁ। ଯଦି ପୁଡ଼ିଯିବା ବେଲେ କାଣା ହେବା, ଆମର୍ ଚାହାଟା ବି ଟେଷ୍ଟଟା ବେକାର ଲାଗ୍ବା। ତ ଦେଖିବେ, 4ରୁ 5 ମିନିଟ୍ରୁ ବେଶୀ ଏଟାକେ ନାଇଁ ଭାଜବେ। 4-5 ମିନିଟ୍ ଭାଜି ଦେଲା ପରେ ଭଲ ଭାବରେ ସବୁକେ ଉଲ୍ଟେଇ ପୁଲ୍ଟେଇ କରି ଭାଜୁଥିବେ। କେନ୍ ଜିନିଷଟା ଆଗ ପଛେ ନାଇଁ ରଖିବେ, ଖାଲି ଭାଜବାର ଉପରେ ଇ ମସଲାରେ ଟିକେ ଧ୍ୟାନ ଦେବାର ଅଛେ। ଏତ୍କି କରିଦେବେ ବୋଇଲେ ଆମର୍ ଚାହାଟା ବଢ଼ିଆ ବନବା। ତ ଭିଡ଼ିଓଟାକେ ସ୍କିପ୍ ନାଇଁ କରିକିରି ଦେଖିବେ, ତ ସବୁ ଜାଣିପାରିବେ। ତ ଇନେ ମୁଇଁ ଦୁଇଟା କାଣା ପିପିଲି ଦେଇଦେଲି ଆର୍ 2ରୁ 3 ଇଞ୍ଚ ଖଣ୍ଡେ ହେବା ଶୁଣ୍ଠି ନେଇଯିବେ ଆର୍ ଗୋଟେ ମୁଠା ତୁଳସୀ ଦେଇଦେବେ। ଆର୍ ତୁଳସୀ, ଶୁଣ୍ଠି, ପିପିଲି ଆର୍ ସବୁ ଯେନ୍ ଡ୍ରାଏ ଫ୍ରୁଟ୍ ମସଲା ଯାକ ଦେଇଥିନା, ସେ ସବୁକେ ଭାଜ୍ମା। ଆର୍ ତାର୍ ସାଙ୍ଗେ ଦୁଇଟା ଶୁଖିଲା ତେଜପତର ବି ଇନ ନେଇଯାଇଛେ। ତେଜପତରକେ କାଁ କରିବେ, ଏମିତି ଟିକେ ଖଡ଼ ଖଡ଼ କରିକିରି ଇଟାକେ ଫେନ୍ 5ରୁ 7 ମିନିଟ୍ ତକ୍ ଭାଜ୍ମା। ଇଟାକେ 5ରୁ 7 ମିନିଟ୍ ତକ୍ ଭାଜ୍ମା। ଆଉ ଭାଜ୍ଲା ବେଳେ ଧ୍ୟାନ ଦେବେ, ଆମର୍ ସବୁ ମସଲା ଯେନ୍ତା ପୁଡ଼ି ନାଇଁ ଯିବା। ଫ୍ରେଣ୍ଡସ୍, ଟିକେ ଧ୍ୟାନ ଦେବେ, ଭିଡ଼ିଓଟାକେ ବିଲକୁଲ ସ୍କିପ୍ କରିବେ ନା ଆଉ ବିଲକୁଲ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେନ୍ତା କି ମସଲାଟା ପୁରା ପରଫେକ୍ଟ ବନବା। ଆଉ ଏଇଟା କଲାବେଲେ ଦେଖିବେ, ଯେତେବେଲେ ଆମର୍ ତୁଳସୀ ପତ୍ରଟା ଶୁଖିକରି ଚୁରମୁଠା ହେଇଯିବା, ହେତେବେଲେ ଯାଇ ଜାନବେ କି ଆମର୍ ମସଲାଟା ଭଲ ଭାବରେ ଭାଜି ହେଇଗଲା ବୋଲି। ପାଖାପାଖି 7ରୁ 8 ମିନିଟ୍ ଲାଗ୍ବା ତୁଳସୀ ପତ୍ରଟା ଭାଜି ହେବାର୍ ଲାଗି। ଆର୍ ନନଷ୍ଟପ୍ ଏଟାକେ ଚଲଉଥିବେ ନା, ଯଦି ମଝିରେ ଅଟକେଇ ଦେଲେ ବଏଲେ ମସଲା ଯାକ ସବୁ ପୁଡ଼ିଯିବା ଗୋଟେ ସାଇଡ଼୍ରୁ। ତ ଦେଖିପାରୁଥିବେ, ଆମର ତୁଳସୀ ପତ୍ର ହେଇଗଲାନ। ମୁଇଁ ଇହାଦେ ଚେକ୍ କରି ହାତ ଦେଖୁଛେ, ଦେଖୁନ୍ କେମିତି ହେଇଛେ ତୁଳସୀ ପତ୍ର। ବିଲକୁଲ ଏମିତି ହିଁ ହେବାର୍ କଥା। ଇହାଦେ ଆମେ କାଁ କର୍ମା, ଗ୍ୟାସଟାକେ ଅଫ୍ କରି ନେଇଯିମା। ଆଗ ହଲେଇ ଦେବେ ଟିକେ, ନହେଲେ କାଁ ହେବା କି ଏକ ସାଇଡ଼୍ ହେଇ ପୁଡ଼ିଯିବା। ଚାହିଁଲେ ତାୱାକେ ଟିକେ ଏମିତି ଏମିତି କରି ହଲେଇ ଦେବେ ବୋଲେ ଏଇଟା ପୁଡ଼େ ନାହିଁ। ଇହାଦେ ଗୋଟେ ପ୍ଲେଟ୍ରେ ଏଟାକେ ଆମେ କାଢ଼ି ନେଇଯିମା। ଦେଖୁନ୍, ଇନେ ସବୁ ମସଲା ଯାକର ଭାଜିକି ରେଡ଼ି ହେଇଗଲାନ। ଇହାଦେ ଗ୍ୟାସ୍କେ ଅଫ୍ କରିଦେମା। ଆର୍ ଅଫ୍ କରି ସାରିଲା ପରେ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆର୍ ଯଦି ଆପଣମାନେ ଗ୍ରାଇଣ୍ଡରରେ ଏଟାକେ ପିସବାର୍ ଲାଗି ଚାହୁଁଛନ୍ ବୋଇଲେ କାଁ କରିବେ, 5ରୁ 6 ମିନିଟ୍ ତକ୍ ଏଟାକେ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ଆର୍ ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡରରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯଦି ମୋର୍ ଏନ୍ତା ଶିଲେ ବାଟବାର୍ ଲାଗି ଚାହୁଁଛନ୍, ତ ଡାଇରେକ୍ଟ ଗରମା ଗରମ ଶିଲେ ବାଟିବେ। ଶିଲେ ବାଟିଲେ କାଣା ହେବା, ଗରମ ଗରମ ବାଟିଲେ ସବୁ ତାଜା ତାଜା ଥିବା କିନ୍ତୁ ସୋର ସୋର ମରିଯିବା ଏଇଟା ଯାକ। ତ ଚାଲୁନ୍, ମୁଇଁ ଶିଲେ ବାଟମି ଆର୍ ଶିଲେ କେନ୍ତା କରି ବାଟୁଛେଁ ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଆପଣ ଯେମିତି ଚାହିଁବେ ସେଇ ହିସାବରେ ଏଇଟାକେ ବାଟି ପାରିବେ। ତ ମୁଇଁ ଇନେ ଶିଲେ ବାଟୁଛେଁ। ଶିଲେ ବାଟିଲେ ତାର୍ ଟେଷ୍ଟ କିଛି ଟିକେ ଅଲଗା ଆସିଥିସି। ତ ଶିଲ୍କେ ପହିଲା କାଁ କରିବେ, ଇନ ଧ୍ୟାନ ଦେବେ, ଶିଲ୍ ପୁରା ଶୁଖା ଆର୍ ସଫା ହେଇଥିବାର କଥା, ଧୁଲ୍ ଧୁଲା ନେଇଥିବା। ତ ଇହାଦେ ଆମେ ଏଟାକେ ସବୁ ବାଟମା। ପହିଲା କାଁ କରିବେ, ଶୁଣ୍ଠି ଆର୍ ପିପଲିକେ ଭଲ ଭାବେ ଟିକେ ଚୁପି ଦେବେ। ଏଇଟା ଚୁପି ଦେବାର ଦ୍ୱାରା ଆମର ବାକି ସବୁ ମସଲା ଯାକ ଭଲ ଭାବେ ଚୁରି ହେଇଯିବା। ତ ଇହାଦେ ଦେଖୁନ୍ କେନ୍ତା ହେଇଛେ ଯେ, ଆର୍ ମସଲା ବଟା ଆବାଜରୁ ବି ଜାନବେ କି କେନ୍ତା ହେଇଛେ ଯେ ସବୁ।
ଇନେ ବାଟିକିରି ମସଲା ସବୁ ଆମର୍ ରେଡ଼ି ହେଇଗଲାନ। ଇହାଦେ ମୁଇଁ ଉଡ଼େଇ ନଉଛେଁ। ଇଟା ହେଲା ଆମର୍ ମସଲା ଚାହାର ବେଷ୍ଟଟା। ଦେଖିପାରୁଥିବେ ମୁଇଁ କେତେ କମ୍ ବନେଇଛେଁ। ଆପଣମାନେ ଚାହିଁଲେ ମୁଇଁ ଯେନ୍ତି କହିଲି ହେନ୍ତି ଇଟାକେ ଜହ ବନେଇ ପାରବେ। ତ ଚାଲୁନ୍, ମସଲା ତ ରେଡ଼ି ହେଇଗଲା, ଇହାଦେ ଆମେ ଚାହା ବନାମା। ତ ଚାହା ଲାଗି ପହିଲା ଗୋଟେ ସସ୍ପେନ୍ସଟେ ନେମା ଆଉ ଗ୍ୟାସ୍କେ ଅଫ୍ କରି ନେଇଥିମା। ଆଉ ଯେତେ ଆମେ ଚାହା ବନାମା ଗୋଟେ ମେଜରିଂ କପ୍ରେ ସେତେ କପ୍ ପାଣି ଇନେ ନେଇଯିମା। ମୁଇଁ 3 ଜଣଙ୍କର୍ ଲାଗି ବନଉଛେଁ, ତ ମୁଇଁ 3 କପ୍ ପାଣି ହିଁ ଇନେ ୟୁଜ୍ କରୁଛେଁ। ଦେଖିପାରୁଥିବେ, ପୁରା 3 କପ୍ ଫୁଲ୍ ଫୁଲ୍ ପାଣି ଏଥିରେ ମୁଇଁ ୟୁଜ୍ କରି ନେଇଗଲି ହେଲା। ତାପରେ ଇହାଦେ ଗ୍ୟାସ୍କେ ଅନ୍ କରି କରି ପାଣିକେ ଫୁଟବାର୍ ଲାଗି ଛାଡ଼ିଦେମା। ପାଣି ଭଲ ଭାବେ ଫୁଟି ସାରିଲେ ଇହାଦେ ଆମେ ଇନେ କାଁ କର୍ମା, ସ୍ୱାଦ ଅନୁସାରେ ଚିନି ଦେମା। ତ 3 ଗ୍ଲାସ୍ ପାଣି ନେଇଛେଁ, ସେହି ଅନୁସାରେ ମୁଇଁ 3 ଚାମଚ ଚିନି ନେଇଯିମି। ଏନ୍ତା ବଡ଼୍ ଚାମଚରେ 3 ଚାମଚ ଚିନି ନେଇଯିବେ। ଆପଣ ଯଦି ବେଶୀ ଫେଭର୍ କରସନ୍, ବେଶୀ ଚିନି ବି ନେଇପାରବେ। ଆଉ ଚିନିକେ ବି ପାଣିରେ ଭଲ୍ ଭାବେ ମେଲ୍ଟ ହେବାର୍ ତକ୍ ଟିକେ ଛାଡ଼ିଦେମା। ଚିନି ମେଲ୍ଟ ହେଇସାରିଲା ପରେ ଆମେ ଇନେ 3 ଚାମଚ ନ ଚାହାପତି ନେମା। ଭଲ୍ ଚାହାପତି ନେବେ, ଯେନ୍ତାକି ଟିକେ ଭଲ୍ କଲର୍ ଆସୁଥିବା। ତ ଏଠାନେ ଚାହାପତିକେ ଦେଇକରି ଫେର୍ 4-5 ମିନିଟ୍ ଭଲ୍ ଭାବେ ଫୁଟେଇ ନେମା। ବେଶୀ ନାଇଁ ଫୁଟାବେ, ବେଶୀ ଫୁଟାଲେ କାଁ ହେବା, ଆମର୍ ଚାହାଟା ପିତା ଲାଗ୍ବା। ତ ଏଟାକେ 4-5 ମିନିଟ୍ ଏନ୍ତା ପୁରା ଉଥଲ ପୁଥଲ କରି ଫୁଟେଇଦେମା। ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ଇନେ 3 କପ୍ ପାଣି କ୍ଷୀର ବି ନେଇଯିମା। ଆର୍ ଆପଣ ଯଦି ଚାହିଁବେ, କ୍ଷୀର ପାଣି ମିକ୍ସ କରି କରି 3 କପ୍ ବି ନେଇଯିବେ। ଆର୍ ଇଟାକେ ଫେନ୍ ଆମେ କାଁ କର୍ମା, 4ରୁ 5 ମିନିଟ୍ ଭଲ୍ ଭାବରେ ଫୁଟାମା। ଇଟାକେ ବି ଭଲ୍ ଭାବରେ 3-4 ମିନିଟ୍ ଭଲ୍ ଭାବରେ ଫୁଟେଇଦେମା। ଫୁଟଲେ କାଣା ହେବା, କ୍ଷୀରଟା ଡବଲା ହେଇକରି ଆମର୍ ଚାହାଟା ବଢ଼ିଆ ଲାଗ୍ବା। ତ ଇଟାକେ ବି ଆହୁରି ଆମେ 4-5 ମିନିଟ୍ ଭଲ୍ ଭାବରେ ଫୁଟେଇଦେମା। ଏନ୍ତା ଉପରକେ ଉଠି ଆଉଥିବା, ଅଫ୍ କରିଦେବେ, ଉଠି ଆଉଥିବା, ଅଫ୍ କରିଦେବେ। 3-4 ଥର ଏନ୍ତା ଏନ୍ତା କରି ସାରିଲେ ଯାଇକରି ଆମେ ଯେନ୍ ବନେଇକି ରଖିଥିଲା ମସଲାଟା ଦେମା। କେତେବେଲେ ମସଲା ଦେମା? ଯେତେବେଲେ ଆମର୍ ଚାହାରେ ଏନ୍ତା ସର୍ ପଡ଼ି, ଯେତେବେଲେ ଦେଖିବେ ଏନ୍ତା ସର୍ ପଡ଼ି ଆସ୍ବା, ଆମେ ଯେନ୍ ବାଟିକି ରଖିଥିଲା ମସଲା, ସେ ମସଲାରୁ ଅଧା ଚାମଚ ଯାକର ଏଥିରେ ଦେମା। ଭଲ୍ ଭାବେ ଆଗ କାଁ କର୍ମା, ମିକ୍ସ କରିଦେମା। ଆର୍ ମିକ୍ସ ହେଇସାରିଲା ପରେ ଏଥିରେ ଆମେ ମସଲାକେ ଦେମା। ଦେଖିବେ, ଆର୍ 5 ମିନିଟ୍ ତକ୍ ଚାହାକେ ଭଲ୍ ଭାବରେ ଫୁଟେଇ ଦେମା। ଫୁଟି ସାରିଲା ପରେ ଏଥିରେ ଏନ୍ତା ବବଲ୍ ହେଇ ଆସୁଥିବା ଆର୍ ତାର୍ ଉପରେ ବାଟିକି ରଖିଥିବା ମସଲା ଅଧା ଚାମଚ ଦେମା। ବେଶୀ ନାଇଁ ଦେବେ, ଦେଲେ କାଣା ହେବା ନା, ଚାହାର ଟେଷ୍ଟଟା ପୁରା ହିଁ ବିଗିଡ଼ିଯିବା। ଏଟାକେ ଆହୁରି 5-7 ମିନିଟ୍ ଭଲ୍ ଭାବରେ ଫୁଟେଇ ଦେମା। ଫୁଟି ସାରିଲା ପରେ ଗ୍ୟାସ୍କେ ଅଫ୍ କରିକିରି ଆମର୍ ଚାହାଟା ବନେଇକି ରେଡ଼ି ହେଇଯିବା। ତ ପହଲା ଏଇଟା ଫୁଟିଗଲେ ଭଲ୍ କରି ଆମେ ଗ୍ୟାସ୍କେ ଅଫ୍ କରିଦେମା। ଦେଖିପାରୁଥିବେ, ଚାହା ହେଇ ଆସିଲାନ। ଦେଖୁଥିବେ କେତେ ନେଇଥିଲା ପାଣି ଆଉ କେତେ ଅଟିକି ଚାହା ହେଇଗଲାନ। ଇନେ ମୋର୍ ଚାହାଟା ପୁରା ପରଫେକ୍ଟ ବନିଯାଇଛେ। ତ ଏବେ ଆମେ ଚାହାକେ ସର୍ଭ କରିଦେମା। ଆର୍ ଚାହା ସର୍ଭ କରି ସାରିଲା ପରେ ଇଟାକେ ଆପଣ ସକାଳ ସକାଳ ଶୀତୁଆ ଶୀତୁଆ ସକାଳ ଚାହା ସକାଳରେ ଇ ମସଲା ଚାହା ପିଇକିରି ମଜା ନିଅନ୍ତୁ। ଆର୍ କେମିତି ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ। ଥରେ ଏମିତି ବନଉନ୍, ଚାହା ପୁରା ବଢ଼ିଆ ଲାଗ୍ବା। ଆର୍ ମସଲା ଚାହାର ଡିମାଣ୍ଡ ଶୀତ ଦିନେ ବହୁତ ଥିସି। ଆମର ଓଡ଼ିଶା ଭାରତରେ ତ ଚାହା ଗଲି ଗଲିରେ ହିଁ ମିଲୁଥିସି। ଆଉ ଶୀତ ଦିନେ ନାଇଁ ପିଉଥିବା ଲୋକ ବି ଚାହା ପିଇବା। ଚାହା ପିଉନ୍ ଆର୍ ଆମର୍ ସାଇଡ଼୍ର ଇ ଗୀତ ପଦେ ପିଉଥିବେ ଆର୍ ଇ ଗୀତଟାକେ ସୁହୁରୁଥିବେ। ଗୀତଟା ହେଲା, ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଯେତେ ଡିସ୍କୋ ବାଜଲେ ବି ଆମର୍ ସମ୍ବଲପୁରୀର ତଲେ। Thank for watching. ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank for watching.